ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ କଟକ ବାଲିଯାତ୍ରା ପଡ଼ିଆରେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ଉପସ୍ଥିତ। ଉପକୃତ ହେବେ ରାଜ୍ୟର 3.5 କୋଟିରୁ ଅଧିକ ଲୋକ। ଆୟୁଷ୍ମାନ କାର୍ଯ୍ୟକ୍ରମକୁ ଯିବାବେଳେ ଆଠଗଡ଼ରେ ଦୁର୍ଘଟଣା। ଛତାବର ଛକରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 30ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା, 53ରୁ 55 ପ୍ରତିଶତକୁ ବୃଦ୍ଧି। ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ପେନ୍ସନଭୋଗୀଙ୍କ ଟିଆର୍ଏ ମଧ୍ୟ 2% ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଜେଡିରେ ଚାଲିଛି କ'ଣ? ସୁପ୍ରିମୋଙ୍କ ନାଲିଆଖି ସତ୍ତ୍ୱେ ଡରୁନାହାନ୍ତି ନେତା। ପ୍ରଭାତ ତ୍ରିପାଠୀଙ୍କ ପରେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବିସ୍ଫୋରଣ। ନବୀନ ଓ ପାଣ୍ଡିଆନଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ, ଗଣମାଧ୍ୟମରେ ସ୍ପଷ୍ଟ କରିବାକୁ ଦାବି। କନକ ନ୍ୟୁଜ୍ର ମହାପ୍ରଭାବ। ସୁନ୍ଦରଗଡ଼ ତେଲନଡିହି ଚୋରା କୋଇଲା ଖଣିରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ର ଛାନଭିନ୍, ତଦନ୍ତ କରୁଛନ୍ତି 9 ଜଣିଆ ଟିମ୍। ରାଜ୍ୟ ସରକାରଙ୍କୁ ପାଣି ଚିନ୍ତା, ଆହୁରି 21,300 ନଳକୂପ ଖୋଳିବାକୁ ସରକାରଙ୍କ ଅନୁମୋଦନ। ଅଭିଯୋଗ ଆସିଲେ 7 ଦିନ ଭିତରେ ହେବ ସମାଧାନ, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ଏବଂ ଜାଲ ସାର୍ଟିଫିକେଟ୍ ଦେଇ ହାତେଇଲେ ସରକାରୀ ଚାକିରି। ପ୍ରମାଣପତ୍ର ଯାଞ୍ଚ ପରେ ସାମ୍ନାକୁ ଆସିଲା ମିଛ ଅଧ୍ୟାପକଙ୍କ ସତ। ମୟୂରଭଞ୍ଜ ଉଦଳା କଲେଜର ମିଛ ଅଧ୍ୟାପକ ପ୍ରକାର ସାହୁଙ୍କ ବିରୋଧରେ ଅଭିଯୋଗ।